ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ୍ରିମି କ୍ରିମି ପାସ୍ତାର ରେସିପି। ନର୍ମାଲି ଆମେ ସବୁବେଳେ ବାହାରୁ କିଣିକି ଖାଇବା ପାଇଁ ପସନ୍ଦ କରୁ ପାସ୍ତା, କିନ୍ତୁ ଏହି ପ୍ରୋସେସରେ ଥରେ ଘରେ ବନେଇ ଦେଖନ୍ତୁ, ଦେଖିବେ ମାର୍କେଟ ଠାରୁ ବି ଡିଲିସିୟସ୍ ପାସ୍ତା ଆପଣ ଘରେ ବନେଇ ପାରିବେ। ସେଥିପାଇଁ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ତ ପାସ୍ତା ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ବସାଇ ଦେଇଛି। କଢ଼େଇରେ ଦେଇଦେଉଛି ସଫିସିଏଣ୍ଟ ପାଣି। ତାପରେ ପାଣି ଗରମ ହେଲା ପରେ ମୁଁ ଏଠି ଗୋଟେ କପ୍ ପାସ୍ତା ନେଇଛି, ସେଟାକୁ ଆଡ଼୍ କରିନେଉଛି। ମାର୍କେଟରେ ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ପାସ୍ତା ମିଳିଥାଏ, ଆପଣଙ୍କୁ ଯେଉଁ ସେପ୍ର ପସନ୍ଦ ସେଟା ନେଇପାରିବେ। ତାପରେ ଏଠି ମୁଁ ପୁରା ଫୁଲ୍ ଗୋଟେ ଚାମଚ ଲୁଣ ଦେଇଦେଉଛି। ପାସ୍ତା ସିଝିଲା ବେଳେ ଲୁଣ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଏହି ଷ୍ଟେଜରେ ଲୁଣ ଦେଲେ ପାସ୍ତାର ପୁରା ଭିତରେ ଯାଏ ଲୁଣ ଯାଇଥାଏ ଆଉ ପାସ୍ତା ନୁଡଲ୍ସ ଟିକେ ଅଧିକ ଟାଇମ୍ ନିଏ ସିଝିବା ପାଇଁ। ତ ଏଟାକୁ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ସିଝିବା ପାଇଁ। ଏପଟେ ପାସ୍ତା ବଏଲ୍ ହେବା ଭିତରେ ଆମେ ଏପଟେ ଭେଜିଟେବଲ୍ସକୁ ସବୁ କଟ୍ କରିନେବା। ତ ମୁଁ ଗୋଟେ ପିଆଜକୁ ଏଠି ଚାରି ଫାଳ କରିକି ତାର ପାଖୁଡ଼ା ଗୁଡ଼ିକୁ ଖୋଲିକି ରଖିଦେଉଛି। ତାପରେ ଗୋଟେ କ୍ୟାପ୍ସିକମ୍ର ହାଫ୍କୁ ନେଇଛି, ତାକୁ ମଧ୍ୟ ସ୍କୋୟାର ସେପ୍ରେ କାଟିକି ରଖିଦେଉଛି। ସେପଟେ ପାସ୍ତା ବଏଲ୍ ହେବା ଭିତରେ ତାକୁ ଥରେ ଦୁଇଥର ମଝିରେ ମିକ୍ସ କରୁଥିବେ। ତାପରେ ଏଠି ମୁଁ ଗାଜର ନେଇଛି ଗୋଟେ, ସେଟାକୁ ମଧ୍ୟ ଛୋଟ ଛୋଟ କରି ଚପ୍ କରିନେବି। ଆପଣଙ୍କୁ ଯଦି ଭେଜିଟେବଲ୍ସ ପସନ୍ଦ ନାହିଁ, ତାହେଲେ ଏସବୁକୁ ସ୍କିପ୍ କରିକି ଆପଣ ପ୍ଲେନ୍ ପାସ୍ତା ମଧ୍ୟ ବନେଇ ପାରିବେ, କିନ୍ତୁ ଭେଜିଟେବଲ୍ସ ଆଡ଼୍ କଲେ ଆହୁରି ଅଧିକ ଟେଷ୍ଟ ଲାଗିଥାଏ। ପାସ୍ତାକୁ ବଏଲ୍ କରିବାର ହେଇଯାଇଛି 7ରୁ 8 ମିନିଟ୍। ଚେକ୍ କରିନେବା ପାସ୍ତା ଭଲସେ ବଏଲ୍ ହେଇଛି କି ନାହିଁ। ଦେଖିପାରୁଥିବେ, କାଟିଲା ମାତ୍ରେ ସାଙ୍ଗେ ସାଙ୍ଗେ ଏଟା କଟି ଯାଉଛି। ତ ପାସ୍ତା ଆମର ପୁରା ପରଫେକ୍ଟ ବଏଲ୍ ହେଇଯାଇଛି। ଏଟାକୁ ଓଭରକୁକ୍ ବିଲକୁଲ କରିବାନି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଇମିଡ଼ିଏଟଲି ଏଟାକୁ ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେଉଛି। ଆଉ ଗରମ ରହିକି ପାସ୍ତା ଅଧିକ ବେଶୀ ଓଭରକୁକ୍ ନ ହେଇଯାଉ, ସେଥିପାଇଁ ମୁଁ ଏଥିରେ କିଛି ଥଣ୍ଡା ପାଣି ଆଡ଼୍ କରିନେଇଛି। ଯଦି ଆପଣଙ୍କୁ ଲାଗୁଛି ଏଇ ଷ୍ଟେଜ୍ରେ ପାସ୍ତା ଚିପକୁଛି, ତାହେଲେ ଗୋଟେ ଚାମଚ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ନେକ୍ସଟ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସାଇ ନେଇଛି ଭେଜିଟେବଲ୍ସକୁ ଟିକେ କୁକ୍ କରିବା ପାଇଁ। ତ ପ୍ରଥମେ ମୁଁ ସେଥିପାଇଁ ଗୋଟେ ଚାମଚ ହେବ ଅଲିଭ୍ ଅଏଲ୍ ଆଡ଼୍ କରିନେଉଛି। ଆପଣ ଯେକୌଣସି କୁକିଂ ଅଏଲ୍କୁ ଆଡ଼୍ କରିପାରିବେ ବା ରିଫାଇନ୍ ଅଏଲ୍କୁ ଆଡ଼୍ କରିପାରିବେ। ଅଏଲ୍ ଗରମ ହେଇଗଲା ପରେ ଗୋଟେ ଚାମଚ ହେବ ମୁଁ କଟା ରସୁଣ ଏଠି ଆଡ଼୍ କରୁଛି। ରସୁଣର ଫ୍ଲେଭର ପାସ୍ତାରେ ବହୁତ ଟେଷ୍ଟ ଲାଗିଥାଏ, ତେଣୁକରି ଟିକେ ଅଧିକ ଆମାଉଣ୍ଟର ରସୁଣ ଆଡ଼୍ କରିବେ। ତାପରେ 30 ସେକେଣ୍ଡ ଭାଜି ନେଲା ପରେ ରସୁଣକୁ ଏଠି ସବୁ ଭେଜିଟେବଲ୍ସକୁ ଯେଉଁ କଟ୍ କରି ରଖିଥିଲେ ସେଟାକୁ ଆଡ଼୍ କରିକି ହାଫ୍ ଚାମଚ ହେବ ଲୁଣ ଆଡ଼୍ କରିନେଉଛି। ଭେଜିଟେବଲ୍ସକୁ ସବୁ ଦେଖିପାରୁଥିବେ, ମୁଁ ସବୁକୁ ପ୍ରାୟ ସେମ୍ ସେପ୍ର ଆଉ ଛୋଟ ଛୋଟ କରି କାଟିଛି। ସବୁକୁ ସେମ୍ ସେପ୍ର କାଟିବେ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଏସବୁ ଭେଜିଟେବଲ୍ ସହିତ ମୁଁ ଏଠି କିଛି କର୍ନ ମଧ୍ୟ ନେଇଛି। କର୍ନକୁ ମୁଁ ଆଗରୁ ବଏଲ୍ କରିକି ନେଇଥିଲି, ସେଥିପାଇଁ ମୁଁ ଏଠି ଲାଷ୍ଟକୁ ଆଡ଼୍ କରୁଛି। କର୍ନର ଟେଷ୍ଟ ପାସ୍ତାରେ ବହୁତ ବଢ଼ିଆ ଲାଗିଥାଏ। ଏସବୁ ଭେଜିଟେବଲ୍ସକୁ ଆମକୁ ଜମାରୁ ଓଭରକୁକ୍ କରିବାର ନାହିଁ। ଭେଜିଟେବଲ୍ସ ଟିକେ କ୍ରଞ୍ଚି ରହିଲେ ପାସ୍ତାରେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଏଟାକୁ କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ସବୁ ଭେଜିଟେବଲ୍ସକୁ ବାହାର କରିନେଇଛି। ଏବେ ଆମେ ପାସ୍ତା ପାଇଁ ହ୍ୱାଇଟ୍ ସସ୍ ବନେଇବା। ସେଥିପାଇଁ ମୁଁ ଏବେ ଦେଇଦେଇଛି ପୁରା ଗୋଟେ ଫୁଲ୍ ଚାମଚ ବଟର। ଆଉ ବଟର ମେଲ୍ଟ ହେଲା ପରେ ସେଥିରେ ଆଡ଼୍ କରିନେଉଛି 2 ଚାମଚ ମଇଦା। ମନେ ରଖନ୍ତୁ, ଏହି ପ୍ରୋସେସକୁ ଆମକୁ ପୁରା ଲୋ ଫ୍ଲେମ୍ରେ ହିଁ କରିବାର ଅଛି। ମୁଁ ବଟର ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିଲି। ଏହି ଲୋ ଫ୍ଲେମ୍ରେ ହିଁ ମଇଦାକୁ ବଟର ସହିତ ଗୋଟେ ମିନିଟ୍ ଯାଏ ବା ମଇଦାର ଯେତେ ଯାଏ କଞ୍ଚା ସ୍ମେଲ୍ ନ ଯାଇଛି ସେତେ ପର୍ଯ୍ୟନ୍ତ ଭାଜିବାର ଅଛି। ଜମାରୁ ବି ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ମଇଦାର କଲର୍ ଚେଞ୍ଜ ହେଇଯିବ ଆଉ ଟେଷ୍ଟ ବି ଖରାପ ଆସିବ। ଏବେ ଏଥିରେ ଗ୍ରାଜୁଆଲି ଆମେ ମିଲ୍କ ଆଡ଼୍ କରିବା। ମିଲ୍କକୁ ମୁଁ ପ୍ରଥମେ ଗରମ କରିକି ତାପରେ ଥଣ୍ଡା କରିନେଇଛି। ଗରମ ମିଲ୍କ ଜମା ଆଡ଼୍ କରିବେନି, ନହେଲେ ଲମ୍ସ ହେଇଯାଇଥାଏ। ଦେଖିପାରୁଥିବେ, ମୁଁ ଏଠି ଗ୍ରାଜୁଆଲି ମିଲ୍କକୁ ଆଡ଼୍ କରି ଚାଲୁଛି ଆଉ ସ୍ପାଚୁଲାରେ ଭଲ ଭାବରେ ମଇଦାକୁ ମିକ୍ସ କରୁଛି, ଯେମିତି କିଛି ବି ଲମ୍ସ ନ ରୁହେ। ଯଦି ଆପଣ ଏଟ୍ ଏ ଟାଇମ୍ ସବୁ ମିଲ୍କକୁ ଆଡ଼୍ କରିନେବେ, ତାହେଲେ ବହୁତ ଲମ୍ସ ହେଇଯିବ, ଜମାରୁ ବି ସେଟା ମିଶିବନି। ତେଣୁକରି ଏଟ୍ ଏ ଟାଇମ୍ ଜମାରୁ ମିଲ୍କ ଆଡ଼୍ କରନ୍ତୁନି। ଧୀରେ ଧୀରେ କରିକି ଆଡ଼୍ କରିକି ଭଲସେ ମିକ୍ସ କରି କରି ଚାଲନ୍ତୁ। ଏହି ପ୍ରୋସେସ୍ କମ୍ ସେ କମ୍ 5ରୁ 6 ମିନିଟ୍ ଲାଗିଥାଏ, ଟିକେ ଟାଇମ୍ ଲାଗିଥାଏ। କିନ୍ତୁ ଯଦି ଏହି ଟିପ୍ସ ଆପଣ ଫଲୋ କରିକି ଘରେ ପାସ୍ତା ବନାଉଛନ୍ତି, ମାର୍କେଟ ଠାରୁ ବି ସୁପର ଡିଲିସିୟସ୍ ପାସ୍ତା ଆପଣ ଘରେ ବନେଇ ପାରିବେ, ପୁରା କ୍ରିମି କ୍ରିମି। ଆଉ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି କିଛି ଟାଇମ୍ ମିକ୍ସ କଲା ପରେ କିଛି ବି ଏଠି ଆଉ ଲମ୍ସ ନାହିଁ। ତ ଆଉ ଯେତିକି ବି ମିଲ୍କ ଥିଲା ସବୁ ଏଠି ଆଡ଼୍ କରିନେଉଛି। ତ ଗୋଟେ କପ୍ ପାସ୍ତା ପାଇଁ ମୁଁ ଏଠି ଟୋଟାଲ୍ 2 କପ୍ ମିଲ୍କ ଆଡ଼୍ କରିଛି। ସସ୍କୁ ଆହୁରି ଟେଷ୍ଟି ବନାଇବା ପାଇଁ ମୁଁ ଏଠି ଗୋଟେ ସ୍ଲାଇସ୍ ଚିଜ୍ ଆଡ଼୍ କରିନେଉଛି। ଆପଣ ମଜରେଲା ଚିଜ୍ ମଧ୍ୟ ୟୁଜ୍ କରିପାରିବେ। ଏହି ଷ୍ଟେଜ୍ରେ ଆଡ଼୍ କଲେ ଚିଜ୍ ବହୁତ ବଢ଼ିଆ ସେ ମେଲ୍ଟ ହେଇକି ସସ୍ ସହିତ ମିଶି ଯାଇଥାଏ। ତ ଆମର ସସ୍ ଏଠି ରେଡ଼ି ହେଇଯାଇଛି। ଏବେ ଏଥିରେ ସବୁ ସ୍ପାଇସେସ୍କୁ ଆଡ଼୍ କରିନେବା। ପ୍ରଥମେ ମୁଁ ଏଠି ଗୋଟେ ଛୋଟ ଚାମଚ ରେଡ୍ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣ ଏ ବଦଳରେ ରେଡ୍ ଚିଲି ପାଉଡର ଆଡ଼୍ କରିପାରିବେ। ତାପରେ ଗୋଟେ ଛୋଟ ଚାମଚ ଅରେଗାନୋ ଆଡ଼୍ କରୁଛି ଆଉ ହାଫ୍ ଚାମଚ ବ୍ଲାକ୍ ପେପର ପାଉଡର ଆଡ଼୍ କରିକି ସବୁକୁ ଭଲ ଭାବରେ ସସ୍ ସହିତ ମିକ୍ସ କରିନେଉଛି। ତାପରେ ଫ୍ରାଏ କରି ରଖିଥିବା ଭେଜିଟେବଲ୍ସକୁ ଆଡ଼୍ କରିନେବା। ତା ସହିତ ବଏଲ୍ କରି ରଖିଥିବା ପାସ୍ତାକୁ ମଧ୍ୟ ଆଡ଼୍ କରିକି ଅଳ୍ପ ଟିକିଏ ଲୁଣ ଦେଉଛି।
କାହିଁକିନା ପାସ୍ତା ବଏଲ୍ କଲାବେଳେ ଲୁଣ ଦେଇଥିଲେ, ଭେଜିଟେବଲ୍ସ ଫ୍ରାଏ କଲାବେଳେ ମଧ୍ୟ ଲୁଣ ଦେଇଥିଲେ, ତା ସହିତ ଆମେ ସସ୍ରେ ଚିଜ୍ ମଧ୍ୟ ଆଡ଼୍ କରିଛନ୍ତି, ସେଥିରେ ବି ଲୁଣ ଅଂଶ ଥାଏ। ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଛି, ତ ଲୁଣ ଦେଖିକି ଦେବେ। ସସ୍ ସହିତ ସବୁ ଜିନିଷକୁ ମିକ୍ସ କରିନେଲା ପରେ ମୋତେ ତ ୟାର କନସିଷ୍ଟେନ୍ସିଟି ଠିକ୍ ଲାଗୁଛି, କିନ୍ତୁ ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଯେଉଁ ପାଣିରେ ଆମେ ପାସ୍ତାକୁ ବଏଲ୍ କରିଥିଲେ ସେଇ ପାଣିକୁ ଆଡ଼୍ କରିପାରିବେ, ନହେଲେ ମିଲ୍କକୁ ମଧ୍ୟ ଆଡ଼୍ କରିକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ତ ଡିଲିସିୟସ୍ ଚିଜି ପାସ୍ତା ଆମର ଏକଦମ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ମୁଁ ଏଟାକୁ ପୁରା ଗରମା ଗରମ ସର୍ଭ କରିନେଉଛି। ଯେତେବେଳେ ଆପଣ ଏମିତି ପାସ୍ତା ବନାଉଛନ୍ତି, ଗରମା ଗରମ ହିଁ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଦେଖିକି ହିଁ ଜାଣିପାରୁଥିବେ ଯେ କେତେ କ୍ରିମି ହେଇଥିଲା ପାସ୍ତା। ତ ଏହିସବୁ ଟିପ୍ସକୁ ଯଦି ଫଲୋ କରିକି ଆପଣ ଘରେ ପାସ୍ତା ବନାଉଛନ୍ତି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପାସ୍ତା ଆପଣ ଇଜିଲି ଘରେ ବନେଇ ପାରିବେ। ଆଉ ଏମିତିକା କ୍ରିମି ଚିଜି ପାସ୍ତାକୁ ତ ଘରେ ଛୋଟ ପିଲାଙ୍କ ଠାରୁ ବଡ଼ ଯାଏ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଘରେ ଛୋଟ ମୋଟ ପାର୍ଟି ଥିଲେ ବି ଆପଣ ଏଟାକୁ ବନେଇ ପାରିବେ, ନହେଲେ ଗେଷ୍ଟ ଆସିଲେ ମଧ୍ୟ ବନେଇକି ସର୍ଭ କରିପାରିବେ। ତ ଆପଣ ଏହି ସୁପର ଡିଲିସିୟସ୍ ଚିଜି ପାସ୍ତାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.